ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡଠାରେ ବିଏମ୍ସିର ବାୟୋ ମାଇନିଂ ପ୍ଲାଣ୍ଟ ତିଆରି ହେବା ନେଇ ବାଟ ସୁଗମ। ଏନେ ଆଜି ବିଏମ୍ସି କାର୍ଯ୍ୟାଳୟରେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହିତ ବିଏମ୍ସି ମେୟରଙ୍କ ଆଲୋଚନା ହୋଇଛି। ଆସନ୍ତା ମେ 3 ତାରିଖରୁ ଭୁଆଶୁଣି ଡମ୍ପିଂ ୟାର୍ଡରେ ଆରମ୍ଭ ହେବ ବାୟୋ ମାଇନିଂ ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟ। ପୂର୍ବରୁ ଦାରୁଠେଙ୍ଗ ପଞ୍ଚାୟତବାସୀ ପ୍ଲାଣ୍ଟ କାର୍ଯ୍ୟକୁ ବିରୋଧ କରୁଥିଲେ। ଆଜି ମେୟର ସୁଲୋଚନା ଦାସଙ୍କ ସହିତ ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷ ଅଜିତ ହରିଚନ୍ଦନ ଏବଂ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଆଲୋଚନା କରିଥିଲେ। ଡମ୍ପିଂ ପାଇଁ ଅନ୍ୟ ବିକଳ୍ପ ପନ୍ଥା ଗ୍ରହଣ କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ସହମତି ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ମୋଟ 43ଟି, ଏମ୍ସିସି ପକ୍ଷରୁ 30ଟି କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ 7ଟିର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦେଖନ୍ତୁ, ଯାହା କଣ୍ଡିସନ୍ ରହିଛି ସେମାନଙ୍କର, ସେଇ ଯେ ଆଗେ ସେଠି ଡମ୍ପିଂଟା ବନ୍ଦ କରାଯାଉ, ତାପରେ କାମ ଆରମ୍ଭ ହେବ। ନିଶ୍ଚିତ ଭାବରେ କାମ ଆରମ୍ଭ ହେବ। ସେଥିପାଇଁ ଯାହା ଯାହା ଲୋକମାନଙ୍କ ସ୍ୱାର୍ଥ ହେଉଛି ଆମର ସର୍ବାଗ୍ରେ, ତେଣୁ ତାଙ୍କୁ କ'ଣ ଦରକାର ସେଇଟାକୁ ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ। ଆମର ଇତିମଧ୍ୟରେ 30ଟି MCC ହେଇସାରିଛି। ଆମର ଯେତିକ ଡମ୍ପିଂ ଯେଉଁଟା ହେଉଥିଲା ସେଇଟା କମିଯାଇଛି। ଆହୁରି 7ଟି ମଧ୍ୟ ପାଇପ୍ ଲାଇନ୍ରେ ଅଛି, କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ତେଣୁ ଟେମ୍ପୋରାରୀ ଭାବରେ ଆମେ ଦେଖୁଛୁ ଏଇ କେତେ ଦିନ ପାଇଁ କେଉଁଠି ଡମ୍ପିଂ କରିବା ପାଇଁ। ସେଇଟା ହେଇଗଲେ ଆମେ 3 ତାରିଖ, ଆସନ୍ତା 3 ତାରିଖରେ ଯାହା ଆଜି ଆଲୋଚନା ହେଲା, ଆସନ୍ତା 3 ତାରିଖରେ ଆମେ ନିଶ୍ଚିତ ଭାବରେ ସେ କାମ ଆରମ୍ଭ କରିବୁ।
ବାୟୋମାଇନିଂ ପ୍ଲାଣ୍ଟ କରିବା ପାଇଁ ସେମାନେ ଅଲରେଡ଼ି ଟେଣ୍ଡର କରିସାରିଛନ୍ତି ଏବଂ ଜାଗୃତ ବୋଲି ଗୋଟେ ସଂସ୍ଥା ଟେଣ୍ଡର ନେଇସାରିଛି। ତା ପାଇଁ କାର୍ଯ୍ୟକ୍ରମ କରିବା ବାକି ଅଛି। ତେଣୁ ଯେହେତୁ ଆମକୁ କହିଥିଲେ ଯେ ଗତ ଫେବୃଆରୀ ସୁଦ୍ଧା ସେମାନଙ୍କର ଡମ୍ପିଂ ବନ୍ଦ ହେବା କଥା ଡମ୍ପିଂ ୟାର୍ଡ଼ର, କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ହେଇନି। କିନ୍ତୁ ସେମାନଙ୍କର ଆମର ଯେଉଁ ମ୍ୟୁନିସିପାଲିଟି ଭିତରେ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ କରିଛନ୍ତି, ସେମାନେ ଆମକୁ ନେଇ ମଧ୍ୟ ଭିଜିଟ୍ କରାଇଥିଲେ। ସେଥିରୁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇନି, ସେଥିପାଇଁ ବିଳମ୍ବ ହେଉଛି। ଚାହୁଁଛୁ ଆମେ ବାରମ୍ବାର ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଭୁଆଶୁଣି ଡମ୍ପିଂ ୟାର୍ଡ଼ରୁ ଡମ୍ପିଂ ବନ୍ଦ କଲେ ଆମର ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ।
107 କୋଟି ଟଙ୍କା ମଞ୍ଜୁର ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ। ତୁରନ୍ତ ଟେଣ୍ଡର ସରିଛି, ୱାର୍କ ଅର୍ଡ଼ର ସରିଛି, ସବୁ ସରିଛି। ଗୋଟିଏ ସର୍ତ୍ତ ଥିଲା ଗ୍ରାମବାସୀମାନଙ୍କର, ଏମାନଙ୍କ ନେତୃତ୍ୱରେ, ତମେ ଭୁବନେଶ୍ୱର ଭିତରୁ ମଇଳା ପକାଇବା ବନ୍ଦ କରିବ, ସଫା କାମ ଆରମ୍ଭ ହେବ। ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ଆମେ ଆଇଛୁ ଆଜି ଫାଇନାଲ୍ କରିବା ପାଇଁ। ତମେ ବନ୍ଦ ତୁରନ୍ତ କର ଏବଂ ଯେଉଁ ଟେଣ୍ଡର ହେଇଛି ପ୍ରୋଜେକ୍ଟ ଷ୍ଟାର୍ଟ କର। ଏଇ ହେଉଛି ଆମର ଉଦ୍ଦେଶ୍ୟ।